ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ମେଘା ସେକ୍ଟରର ସମୂହ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ମେଘା ସେକ୍ଟରର ବରିଷ୍ଠ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମଙ୍କ ନେତୃତ୍ୱରେ 4 ଦିନ ବ୍ୟାପୀ 8 ଗୋଟି ପଞ୍ଚାୟତର 35 ଖଣ୍ଡ ଗ୍ରାମରେ କୋଭିଡ-19 ନିୟମ ଅନୁପାଳନ ସହ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଇ ସର୍ବଶେଷରେ ପାଟେଣୀଗାଁ ଏବଂ ରାଜନଗରଠାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ଲକ ଯୋଜନା ସଂଯୋଜିକା ପୁଷ୍ପମିତ୍ରା ଦାସ, ପରିଦର୍ଶିକା ବିଚିତ୍ରା ପ୍ରଭା ଦେଇ, ମହିଳା ସ୍ୱାସ୍ଥ୍ୟକର୍ମୀ ବୀଣାପାଣି ଦେଇ, ବିମଳା ସାହୁ, ପ୍ରଣୀତା ବାରିକ, ପୁଷ୍ପାଞ୍ଜଳି ପ୍ରଧାନ, ନମିତା ପ୍ରତାପ, ଅମରେନ୍ଦ୍ର ପ୍ରଧାନ, ବିଜୟ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ୟୁନିସେଫ୍ ମିଳିତ ଭାବେ 1992 ମସିହାରୁ ପ୍ରତ୍ୟେକ ବର୍ଷ 1ରୁ 7 ଅଗଷ୍ଟ ବିଶ୍ୱ ସ୍ତନ୍ୟପାନ ସପ୍ତାହ ରୂପେ ପାଳନ କରାଯାଇଥାଏ। ସବୁ ବର୍ଷ ପରି ଚଳିତ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବାର୍ତ୍ତା ହେଉଛି, ସଶକ୍ତ ବ୍ରହ୍ମାଣ୍ଡ ପାଇଁ ମା କ୍ଷୀର ହିଁ ସର୍ବଶ୍ରେଷ୍ଠ ସହାୟକ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।